ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ ଯେ ଚିକିଙ୍କର ଦେହ ପୁରାପୁରି ଅସୁସ୍ଥ ଥିଲା ଆଉ ତାଙ୍କ ଶରୀରରେ ପୁରା ନୀଳ ରଙ୍ଗ ହେଇଯାଇଥିଲା। ଏହା ଦେଖିକି ରାମ ବହୁତ ମୁଣ୍ଡ ଫଟଉଥିଲା, ମାନେ କାନ୍ଧରେ ମୁଣ୍ଡ ବାଡ଼ଉଥିଲା ଆଉ ଦେବୀ ମାଙ୍କୁ ପ୍ରାର୍ଥନା କରୁଥିଲା ଯେ ଦେବୀ ମା, ଜଲ୍ଦି ଚିକିକୁ ଭଲ କରିଦିଅ, ତମେ ତାଙ୍କ ପରା ମା, ତମର ସେ ଝିଅ, ତାହେଲେ ତାକୁ ଏତେ କଷ୍ଟରେ ତମେ କେମିତି ଦେଖିପାରୁଛ? ଭଲ କରିଦିଅ। ଏମିତି କହିକି ମୁଣ୍ଡ ଫଟେଇ ଦେଉଥିଲା। ଆଉ ଏପଟେ ଦେବୀ ମା ସତକୁ ସତ ଆସିକି ଚିକି ମୁଣ୍ଡରେ ହାତ ଦିଅନ୍ତି ଆଉ ସବୁ ବିଷ ତାଙ୍କ ଦେହକୁ ନେଇଯାଆନ୍ତି। ଏପଟେ ଚିକିକୁ ଭଲ କରିଦିଅନ୍ତି ଆଉ ରାମକୁ କୁହନ୍ତି, ତମ ସ୍ତ୍ରୀ ଜଲ୍ଦି ଭଲ ହେଇଯିବ ଆଉ ଜଲ୍ଦି ହୋସ ଆସିଯିବ। ଏମିତି କହିକି ସେ ଉଭିଯାଆନ୍ତି ସେଇଠି। ଆଉ ଯେତେବେଳେ ଲକି ସେଇଠିକି ଚାଲି ଆସନ୍ତି, ଜେଜେମା ସମସ୍ତେ ହେଇକି ଡକ୍ଟରକୁ ଆଣିକି ଆସନ୍ତି ଆଉ କୁହନ୍ତି, ଭାଇ, ଡକ୍ଟର ଆସିଗଲେ, ଭାଉଜ ଏବେ ଠିକ୍ ହେଇଯିବେ। ଏମିତି କହିଲା ପରେ ରାମ ଭାବେ, ଆରେ ଯଦି ଇଏ ଡକ୍ଟର, ତାହେଲେ ସିଏ କିଏ ଆସିଥିଲେ ଯିଏ କହିଲେ ମୋ ଚିକିଙ୍କୁ ଭଲ କରିଦେଲେ? ତାହେଲେ ସତରେ କ'ଣ ସେ ଦେବୀ ମା ଆସିଥିଲେ? ଏମିତି ଭାବନ୍ତି। ଆଉ ଯେତେବେଳେ ଡକ୍ଟର ଆସିକି ଚିକିଙ୍କୁ ଦେଖନ୍ତି, ପୁରା ଠିକ୍ ଅଛି ଆଉ ତାଙ୍କ ଛୁଆ ମଧ୍ୟ ଠିକ୍ ଅଛି। ସମସ୍ତେ ପଚାରନ୍ତି, ଡକ୍ଟର, କ'ଣ ହେଇଛି? ଆମ ଛୁଆ ଭଲ ଅଛି ତ? ଏପଟେ କୁହେ, ହଁ, ମା ଛୁଆ ସାରା ଠିକ୍ ଅଛନ୍ତି, ତାଙ୍କର କିଛି ବି ଅସୁବିଧା ନାହିଁ, ସେମାନେ ପୁରାପୁରି ସୁସ୍ଥ ଅଛନ୍ତି। ଏପଟେ ଏହା ଶୁଣିକି ନିଶାର ପୁରା ମୁଣ୍ଡ ଖରାପ ହେଇଯାଏ, ମୁଣ୍ଡ ଗରମ ହେଇଯାଏ ଆଉ କୁହେ, ମୁଁ ତ ବହୁତ ବିଷଧର ସାପକୁ ଛାଡ଼ିଥିଲି, ତାହେଲେ ଏମିତି ସେ ଚିକି ବଞ୍ଚିଲା କେମିତି? ଆଉ ଏ ଡକ୍ଟର କ'ଣ କହୁଛି ସେ ଠିକ୍ ଅଛି ବୋଲି? ତାମାନେ ତା ଛୁଆ ଏପର୍ଯ୍ୟନ୍ତ ବି ମରିନି। ଗଡ୍, ଏଇ ପ୍ଲାନ୍ଟା ବି ମୋର ପୁରାପୁରି ଫେଲ୍ ହେଇଯାଇଥିଲା। ମୁଁ ତ ଭାବୁଥିଲି ଆଜି ତାର ରାମ ନାମ ସତ୍ୟ ହେଇଯିବ, କିନ୍ତୁ ଏମିତି କିଛି ବି ହେଲାନି। ସେ ବାବା ଆଉ ମୋତେ ଠକେଇ ଦେଲାନି ତ? ମୋ ଠାରୁ ବହୁତ ଗୁଡ଼ିଏ ପଇସା ନେଇକି ମୋତେ ସେ ଡୁପ୍ଲିକେଟ୍ ସାପ ଦେଇନି ତ? ତାକୁ ତ ମୁଁ ଜମାରୁ ବି ଛାଡ଼ିବିନି। ଏପଟେ ଜେଜେମା ଆଉ ସୁଗନ୍ଧା ତାଙ୍କୁ ରେଷ୍ଟ ନିଅ କହିକି ତଳକୁ ଚାଲି ଆସନ୍ତି ଆଉ ଚିକି ଆଉ ରାମ ସେଇଠି ବସିକି ବସିଥାନ୍ତି ପାଖରେ। ଏପଟେ ନିଶା ଆସିକି କିଛି ପପାୟା ଆଣିକି ପ୍ଲେଟ୍ରେ ଦିଏ ଆଉ କହେ, ଜେଜେମା, ଏସବୁ ପପାୟା ନିଅ ଆଉ ଚିକିକୁ ଦେଇଦିଅ, ତା ଦେହ ଭଲ ନାହିଁ ନା, ସେ ଜାଣିପାରିବନି ଏଗୁଡ଼ା କ'ଣ କିଛି ବି, ସେ ଖାଦ୍ୟ କ'ଣ କିଏ ଦେଉଛି ଜାଣିପାରିବନି। ଆଉ ଏଇଟା ନିଅ, ତାଙ୍କୁ ଦେଇଦିଅ, ତା ପେଟରେ ଥିବା ବିପଦ ଆମ ପାଇଁ ଟଳିଯିବ ସବୁଦିନ ପାଇଁ। ଜେଜେମା ବହୁତ ଜୋରରେ ରାଗି ଆସିକି ସେ ପ୍ଲେଟ୍ଟିକୁ ନେଇ ଆସନ୍ତି ଆଉ ତାକୁ ଗୋଟେ ଶକ୍ତ ଚାପୁଡ଼ା ଲଗାନ୍ତି ଆଉ କୁହନ୍ତି, କ'ଣ କହିଲୁ ବହୁରୂପୀ? ଚିକି ପେଟରେ ଯେଉଁ ଛୁଆ ଅଛି ସେ ହେଉଛି ଏ ଘରର ବିପଦ? ସେ ଘରର ବିପଦ ନୁହେଁ, ସେ ହେଉଛି ଏ ବଂଶର କୁଳପତି, ଉତ୍ତରାଧିକାରୀ। ନିଶା ରାଗି ଦେଇକି କହେ, ଏଇ ସାଙ୍ଗେ ସାଙ୍ଗେ ତୋତେ ମୁଁ ଜବାବ ଦେଇପାରିବି ବୁଢ଼ୀ, କିନ୍ତୁ ମୁଁ ସେମିତି କରିବିନି। ଆଉ କାନ୍ଦିକି କହେ, ମୁଁ ତ କେବଳ ଚିକି ପାଇଁ କହୁଛି ଜେଜେମା, ତମେ ତ ଜାଣିଛ ନା, ତା ଛୁଆ ହିଁ ତା ପାଇଁ ବିପଦ। ଏଇଟା ମୁଁ କହୁନି ଜେଜେମା, ଏଇଟା ସେ ବାବା ନିଜେ ହିଁ କରିଛନ୍ତି। ଚିକିକୁ ଭଲ କରିବା ପାଇଁ ମୋତେ ଯାହା କରିବା ପାଇଁ ପଡ଼ିବ ମୁଁ କରିବି, ଯେଉଁଠିକି ଯିବା ପାଇଁ ପଡ଼ିବ ମୁଁ ଯିବି, ହେଲେ ତୁ ନା ଏସବୁରୁ ଦୂରେଇକି ରୁହ। ଆଉ ଜେଜେମା ନିଶାକୁ ଧମକ ମଧ୍ୟ ଦେଇଛି ଯେ ତୁ ୟାଡ଼ୁ ସାଡ଼ୁ ଏଇ ଚକ୍କରରେ ଯଦି ତୋର କିଛି ଷଡ଼ଯନ୍ତ୍ର ଥାଏ ନା, ତୋର ଯଦି କିଛି ଚକ୍ରାନ୍ତ ଥାଏ ନା, ତାହେଲେ ଆଉ କାହାର କ'ଣ ହେବ ଏଇଟା ତ ମୁଁ କହିପାରିବିନି, କିନ୍ତୁ ତୋ ଠାରୁ ମୁଁ କ'ଣ କରିବି ଏଇଟା ତୁ କେବେ ଆଶା ବି କରିଥିବୁନି। ଥରେ ଯା କହୁଛି, ଏସବୁର ମୁଣ୍ଡ ଯଦି ତୁ ଖେଳେଇଛୁ ନା, ତାହେଲେ ମୁଁ ଜାଣିବି ଯେତେବେଳେ ତୋତେ ମୁଁ ଜମାରୁ ଛାଡ଼ିବିନି। ଆଉ ସେତେବେଳେ ସେମାନେ ଚାଲିଯାଆନ୍ତି କହିକି। ଏପଟେ ନିଶା ବହୁତ ଜୋରେ ରାଗିକି ସେ ପପେୟା ଗୁଡ଼ା ଖାଇବା ପାଇଁ ଚାହୁଁଥାଏ। ସେଇ ସମୟରେ ଚିକି ସେଇଠି ଆସିକି ପହଞ୍ଚିଯାଏ ଆଉ ତାକୁ ଅଟକେଇ ଦିଏ ଆଉ କହେ, ନିଶା, ତୁ ଏସବୁ କ'ଣ କରୁଛୁ? ତୁ ଜାଣିଛୁ ନା ପପେୟା ଏଇ ସମୟରେ ଖାଆନ୍ତିନି, ପ୍ରେଗନେଣ୍ଟ ସମୟରେ ପପେୟା ଖାଆନ୍ତିନି, ତ ଦେହ ପାଇଁ ଠିକ୍ ନୁହେଁ, ବେବି ପାଇଁ ଠିକ୍ ନୁହେଁ। ଆଉ ନିଶା ଆସିକି କହେ, ଆଚ୍ଛା, ଓହୋ, ଏଇଟା ହେଲା ମୋର ଫେଭରେଟ୍ ଫୁଡ଼୍, ଆଉ ମୁଁ ଭୁଲି ଯାଇଥିଲି, ଆଉ ତୁ ଆସିକି ଜଣେଇଦେଲୁ ନା, ସରି। ଏମିତି କହିକି ସେଇଠୁ ଚାଲିଯାଏ। ଆଉ ଚିକି କହେ, ଏ କ'ଣ ହେଇଛି ନିଶାର? ସେ ଏମିତି କ'ଣ ବିହେଭ୍ କରୁଛି? ସେ ସତରେ ପ୍ରେଗନେଣ୍ଟ ଅଛି ନା ନାହିଁ? ସେ ଜାଣିଛି କି ପପେୟା ଖାଆନ୍ତିନି, ତଥାପି ସେ ଖାଇବା ପାଇଁ ଯାଉଥିଲା। ପଟେ ସେ ବାବାର ଆଜି ପୁରା ଗୁମର ଖୋଲି ଯାଇଛି, ପୁରା ସତ କଥା ଏବେ ରାମ ଜାଣିସାରିଛି। ଆଉ ଜେଜେମା ଆଉ ଯେଉଁ ସୁଗନ୍ଧା ଯେଉଁ ବାବାଙ୍କ ପାଖକୁ ସବୁବେଳେ ଯାଆନ୍ତି, ସବୁ କଥାବାର୍ତ୍ତା ହୁଅନ୍ତି, ସେଇ ବିଷୟରେ ରାମ ଆଜି ଜାଣିପାରିଛି। ଆଉ ସେଇ ବାବାଙ୍କୁ ଆଜି ବହୁତ ଗୁଡ଼ିଏ ପାନେ ଦେବ, ବହୁତ ପିଟନ୍ତି ତାକୁ ଯାଇକି ଆଉ ସବୁ ସତ କଥା ଜାଣି ପକାନ୍ତି।